ମାଣ୍ଡିଆର ଅନେକ ରେସିପି ନେଇକି ଆସିଲା ପରେ ଏବେ ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ମାଣ୍ଡିଆର ଦହିବରା, ଯେଉଁଟାକି ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା, ବହୁତ ନରମ ବି ହେଇଥିଲା ଖାଇବାକୁ। ମାଣ୍ଡିଆରେ ପ୍ରସ୍ତୁତ ହେଇଛି ବୋଲି ଜଣା ବି ପଡ଼ୁନଥିଲା। ତ ଆପଣ ଦେଖିପାରୁଥିବେ, ମୋର ସାଇଡ଼୍ରେ ପୁରା ମାଣ୍ଡିଆର ଦହିବରା ସହିତ ଘୁଗୁନି ଆଳୁଦମ ବି ପ୍ରସ୍ତୁତ ହେଇଛି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଥିବେ, ମୋର ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ପୁରା ବିରିକୁ ନେଇକି ଭଲ ଭାବରେ ଧୋଇକି ତାକୁ ବତୁରେଇ ଦେଉଛି। ଆଉ ମାଣ୍ଡିଆକୁ ମୁଁ 1/4 ମାଣ୍ଡିଆକୁ ତାକୁ ଭଲ ଭାବରେ ଭାଜି ଦେଇକି ତାର ଯେଉଁ ସ୍ମେଲ୍ଟି ଅଛି ତାକୁ ବାହାର କରିଦେଉଛି। ଆଉ ୟା ଭିତରେ 6 ଘଣ୍ଟା ପାଖାପାଖି ହେଇଗଲାଣି, ବିରି ଭଲ ଭାବରେ ବତୁରି ହେଇଗଲା। ଆଉ ବିରିରେ ମୁଁ ଏବେ ମେଥି, ଲଙ୍କା ଗୋଟେ, ଅଦା ଛୋଟ ଇଞ୍ଚର ଅଦା ଆଉ ଜିରା ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ବାଟି ଦେଉଛି। ଆଉ ବାଟି ସାରିଲା ପରେ ତାକୁ ଗୋଟେ ଡିରେକ୍ସନରେ ପୁରା 10 ମିନିଟ୍ ମୁଁ ଫେଣ୍ଟୁଛି। ଆଉ ଫେଣ୍ଟିଲା ବେଳେ ଏବେ ମୁଁ ତା ଦେହରେ ପକାଉଛି ମାଣ୍ଡିଆ। ଆଉ ଆପଣ ଯଦି ପୁରା ମାଣ୍ଡିଆରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୁଜି ପକାଇବେନି। ମୁଁ ଏଥିରେ ଗୋଟେ ଚାମଚ ସୁଜି ପକାଇକି ତାକୁ ଫେଣିଛି। ଆଉ ଫେଣିଲା ପରେ ପୁରା ଲାଇଟ୍ ହେଇଗଲା କି ନାହିଁ ଜାଣିବା ପାଇଁ ମୁଁ ତାକୁ କ'ଣ କଲି ନା, ପାଣିରେ ବସିକି ଦେଖି ବଢ଼ି ଭଳିଆ ଇଏ ଭାସି ଯାଉଛି। ଏବେ ତାପରେ ଠିକ୍ ଛାଣିବା ପୂର୍ବରୁ ଆପଣ ତାକୁ ଲୁଣ ଦେଇକି ଛାଣିବେ, କାରଣ ଆଗରୁ ଯଦି ଲୁଣ ଦେଇଦେବେ, ତାହେଲେ ଆପଣଙ୍କର ଦେଖିବେ ଆଣଟି ଆହୁରି ପାଣିଆ ହେଇଯିବ। ତେଣୁ ପ୍ରଥମରୁ ଆପଣ ଲୁଣ ଦେବେନି, ଟିକେ ଫେଣି ସାରିଲା ପରେ ଆପଣ ଲୁଣ ଦେବେ। ଆଉ ଗୋଟେ ଜାଗାରେ ଉଷୁମ ପାଣି ଦେଇକି ତା ଦେହରେ ମୁଁ କ'ଣ କରୁଛି, ଲୁଣ ଗୋଟେ ଚାମଚ ଦେଇକି ରଖିଛି। କଡ଼େଇରେ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ ଏବେ ହାତକୁ ଓଦା କରିକି ଗୋଟେ ଛୋଟ ଛୋଟ କରିକି ବରା ପ୍ରସ୍ତୁତ କରୁଛି। ଯେତେ ଛୋଟ କରିବେ, କାରଣ ଆପଣ ପାଣିରେ ପକାଇଲା ପରେ ସେ ପୁରା ବଡ଼ ହେଇଯିବ ଫୁଲିକି। ଆଉ ବହୁତ ହି ସଫ୍ଟ ହେଇଥିଲା। ଆପଣ ଦେଖନ୍ତୁ, ମୁଁ ଏମିତି କରି ଛୋଟ ଛୋଟ କରିକି ଗୋଟେ ଗୋଟେ ପକାଉଛି, ଛାଣୁଛି, ତାକୁ ଛାଣୁଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଫୁଲୁଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଏପଟ ସେପଟ କରିଦେଉଛି। ତ ଏବେ ମୁଁ ୟାକୁ କ'ଣ କରୁଛି ନା, ତେଲରୁ ଏମିତି ଏପଟ ସେପଟ କରିକି ଛାଣିକି ତାକୁ ଟିସୁ ପେପର୍ ଉପରେ ରଖିଦେଉଛି। ତ ଦେଖନ୍ତୁ, ଏମିତି କାଢ଼ିକି ରଖିଲା ପରେ ତାପରେ ଯେଉଁ ପାଣିରେ ଲୁଣ ପକାଇକି ରଖିଥିଲି, ସେ ପାଣିରେ ପକାଇକି ୟାକୁ ଛାଡ଼ି ଦେଉଛି। ୟା ଭିତରେ ଗୋଟେ ପ୍ୟାନ୍ ନେଉଛି, ଯେଉଁଥିରେ କି ମୁଁ ଜିରା ଲଙ୍କା ଗୁଣ୍ଡ କରିବି। ସେଥିପାଇଁ ଜିରା ଗୋଟେ ବଡ଼ ଚାମଚ ନେଉଛି ଆଉ ଲଙ୍କା ତା ଦେହରେ ଶୁଖିଲା ଲଙ୍କା 2ଟି ନେଉଛି। ଆପଣ ଯେତିକି ଆପଣଙ୍କୁ ରାଗ ଲାଗିବ କି କମ୍ ବେଶୀ ଆପଣ ଲଙ୍କା କରିପାରିବେ। ତ ୟା ଭିତରେ ଦେଖନ୍ତୁ, ମୁଁ ଏଇଟାରେ ଗୋଟେ କପ୍ ହିସାବରେ ଦହି ନେଇଛି। ଆଉ ଦହିକୁ ଏବେ ଭଲ ଭାବରେ ଫେଣ୍ଟି ଦେବି ଲୁଣ ଦେଇକି। ଆଉ ଏଇ ସମୟରେ ଆପଣ ଅଳ୍ପ ସାମାନ୍ୟ ଚିନି ବି ଦେଇପାରିବେ, କାରଣ ଚିନି ଦେଲେ ଗୋଟେ ବାଲାନ୍ସ ଏହାର ଟେଷ୍ଟ ଆସିବ। ତେଣୁ ମୁଁ ଲୁଣ ସହିତ ଟିକେ ଚିନି ପାଉଡ଼ର ମିଶାଇକି ଭଲ ଭାବରେ ୟାକୁ ଆପଣ ଫେଣ୍ଟି ଦେବେ। ମୁଁ ଏଇଥିରେ 2 କପ୍ ପାଣି ନେଇଛି। ଆପଣଙ୍କୁ କେତିକି ବହଳିଆ ଦହି ପାଣିଟି ଦରକାର, ଆପଣ ସେଇ ଅନୁସାରେ ପାଣିଟି ୟୁଜ୍ କରିବେ। ମୁଁ ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ, ମଝି ମଝିଆ କରିକି ରଖିଛି। ଏବେ ଦେଖନ୍ତୁ, ଯେଉଁ ଜିରା ଲଙ୍କା ଗୁଣ୍ଡ ମୁଁ କରିଥିଲି, ସେଇ ଜିରା ଲଙ୍କା ଗୁଣ୍ଡଟିକୁ ମୁଁ ଏବେ ଦହିରେ ମିଶାଇଦେଲି। ଆଉ ଇଆଡ଼େ ଦେଖନ୍ତୁ, 5 ମିନିଟ୍ ଉପରେ ହେଇଗଲାଣି, ବରା ସବୁ ପାଣି ସୋକ୍ କରିଦେଲାଣି। ଏବେ ତାକୁ ମୁଁ କ'ଣ କରୁଛି ନା,
ବରାକୁ ହାଲକା ହାତରେ ପ୍ରେସ୍ କରିଦେବେ ଆଉ ତା ଦେହରୁ ସବୁ ପାଣି ବାହାରିଯିବ, ତାକୁ ଦହିରେ ଦେଇଦେବେ।
ଛୁଙ୍କ ପ୍ରସ୍ତୁତ କରୁଛି। ସେଇ ଛୁଙ୍କରେ ମୁଁ ପକାଉଛି ସୋରିଷ, ତାପରେ ଅଦା ଛେଚା, ଲଙ୍କା ଛେଚା ଆଉ ତା ଦେହରେ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ପକାଇକି ସେ ଛୁଙ୍କକୁ ମୁଁ ଦହି ଉପରେ ଦେଇ ଦେଉଛି। ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ବି ଦେଇ ଦେଇକି ପୁରା ପ୍ରସ୍ତୁତ କରିଦେଲି। ଇଏ ରେଡ଼ି ହେଇ ଟିକେ ସମୟ ପରେ ମୁଁ ତାକୁ ବାଢ଼ି ଦେଉଛି ଆପଣଙ୍କ ପାଇଁ ଦହିବରା ଆଳୁଦମ, ଯାହାକି ମାଣ୍ଡିଆର। ଆଉ ଆଳୁଦମ ଘୁଗୁନି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ସର୍ଟସରେ ବି ଦେଖିପାରିବେ। ତ ଏବେ ଦେଖନ୍ତୁ, ବରାକୁ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ। ତ ଏମିତି ଭାବରେ ମୁଁ ଘୁଗୁନି, ଆଳୁଦମ ଆଉ ମିକ୍ସଚର୍, ଲଙ୍କା, ପିଆଜ ଯଦି ଆପଣ ଦେବାକୁ ଚାହୁଁଛନ୍ତି ତ ପିଆଜ ଆପଣ ଖାଇବେ, ନହେଲେ ପିଆଜ ସ୍କିପ୍ କରିଦେବେ। ଆଉ ତାପରେ ଜିରା ଲଙ୍କା ଗୁଣ୍ଡ, ସୈନ୍ଧବ ଲବଣ ଦେଇକି ମୁଁ ବାଢ଼ିଦେଲି। ପ୍ରସ୍ତୁତ ହେଇଗଲା ମାଣ୍ଡିଆର ଦହିବରା, ଯେଉଁଟାକି ବହୁତ ହି ହେଲ୍ଦି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋର ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି। ଧନ୍ୟବାଦ।